ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗତକାଲି ରଞ୍ଜନ ନାୟକକୁ ତମାମ ସମୟ ନେଇକି ପୁଲିସ ବା କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଚେଷ୍ଟା କରିଥିଲା ଯେ ଘଟଣା ପରର ଚିତ୍ର କ'ଣ ଥିଲା। ଆଜି ଶର୍ମିଷ୍ଠାଙ୍କ ପାଳି। ଶର୍ମିଷ୍ଠା ରାଉତକୁ ନେଇକି ସେଇ ପାହାଡ଼ ପାଖକୁ ପୋଲିସ ଯାଇଛି ଯେଉଁଠିକି ମାନସ ସ୍ୱାଇଁଙ୍କୁ ହତ୍ୟା ପରେ ପୋତି ଦିଆଯାଇଥିଲା। କୁହାଯାଉଛି ତାଙ୍କୁ ପୋଡ଼ିବା ପରେ ପୋତି ଦିଆଯାଇଥିଲା। ଏସବୁ କଥାର ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଖୁବ୍ ଶୀଘ୍ର ଆ ଉପରେ ପୁରା ସ୍ପଷ୍ଟତା ଆସିବ ବୋଲି ଆଶା କରାଯାଉଛି। ଶର୍ମିଷ୍ଠାଙ୍କର ମାରାଥନ ଡେମୋ ଅର୍ଥାତ୍ ବିଭିନ୍ନ ଜାଗାରେ ସେ କ'ଣ କ'ଣ କରିଥିଲେ ସେ କଥାକୁ ସେ ଦେଖାଉଛନ୍ତି। ଆ ଭିତରେ ପୁରା ଟିମ୍ ତାଙ୍କ ସହିତ ଅଛନ୍ତି ଏବଂ ଗଣମାଧ୍ୟମର ଟିମ୍ ମାନେ ମଧ୍ୟ ପୁରା ଏଇ ଖବର ଉପରେ ନଜର ରଖିଛନ୍ତି। ଟେକ୍ନିକ୍ ଦିଗକୁ ନେଇକି ଆମେ ତର୍ଜମା କରିବା ଆଜିର ମୁଦ୍ଦାରେ ଶର୍ମିଷ୍ଠାଙ୍କର ମାରାଥନ ଡେମୋ। ଏ ସମ୍ପର୍କରେ ଆଗକୁ ଆଲୋଚନାକୁ ବଢ଼ାଇବା, କିନ୍ତୁ ସିଧାସଳଖ ଆସନ୍ତୁ ଯିବା ନୀରଦ ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ନୟାଗଡ଼ର ସେଇ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଯେଉଁଠି ପୋଲିସର କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆ ଭିତରେ ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି ସମାଜସେବୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ନୀରଦ, ଟିକେ ଅପଡେଟ୍ ରଖିଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ନିଜର ଡେମୋ ଦେଖାଇଛି କେଉଁଭଳି ଭାବରେ ଆସି ଏଠାରେ ସେ ତାକୁ ଶର୍ମିଷ୍ଠା ରାଉତ ନିଜେ ଆସିଥିଲେ ଏବଂ କିଭଳି ଭାବରେ ଏଠାରେ ପୋତିଥିଲେ ଏଇ ବଦିପଟଣା ଗାଁରେ। ମୁଁ ସିଧାସଳଖ କହିବି, ମୋର ସହଯୋଗୀ ବୈଦ୍ୟଭୂଷଣ ଅଛନ୍ତି, ସେ ଏ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବେ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେମିତି ନିରୋଦ କହୁଥିଲେ ଯେ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଟିମ୍ ଆସିକି ଏଠି ପହଞ୍ଚିଥିଲେ ଏବଂ ମାତ୍ର 5 ମିନିଟରେ ଏଠି ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ନେଇକି କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରୁ ଚାଲିଯାଇଛି। ତେବେ ଏଇ ଯେଉଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକାରଣ୍ୟ ହେଇଥିଲା, ସ୍ଥାନୀୟ ଲୋକମାନେ ଆସିଥିଲେ, ଗହଳି ଜମେଇଥିଲେ ଏବଂ ଯାହାଫଳରେ ପୋଲିସକୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ପଡ଼ିଥିଲା। ଦଉଡ଼ି ଟାଣିକି ଲୋକମାନଙ୍କୁ ଭିତରକୁ ଛଡ଼ା ଯାଇନଥିଲା ଏବଂ ସ୍ଥାନୀୟ ପୋଲିସ ଯିଏ ରଣପୁର ଥାନା ଅଧିକାରୀ ରହିଛନ୍ତି, ଶରଣକୁଳ SDPO ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କରିଥିଲେ। ତ ଆମ ପାଖରେ ଅଛନ୍ତି ରଣପୁର IIC, ତାଙ୍କଠାରୁ ପ୍ରଥମେ ନେବା। ଆପଣ ଏଠିକି ଯେଉଁ ଆସିଥିଲେ ଲୋକମାନଙ୍କର କିଭଳି ପ୍ରତିକ୍ରିୟା ରହିଥିଲା ଏବଂ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା?
ନାଇଁ, ଲୋକମାନଙ୍କ ସହଯୋଗ ଥିଲା ଏବଂ ଆମର ଏଠି ଯେପରି ସୁରୁଖୁରୁରେ ଯେମିତି ସବୁ ଜିନିଷ ତୁଟିଯିବ ସେଥିପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାହେଇଥିଲା।
ଯେଉଁ ସିନ୍ ରିକ୍ରିଏସନ୍ କରାଗଲା କେତେ ସମୟ ପାଇଁ କରାଗଲା ଏବଂ କ'ଣ ସବୁ ରହିଥିଲା?
ସେ ବିଷୟରେ ତ ମୁଁ କହିବି ନାହିଁ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଏଠି ଉପସ୍ଥିତ ଥିଲୁ ଏବଂ ଠିକ୍ଠାକ୍ ଲୋକମାନଙ୍କ ସହଯୋଗ ଏବଂ ସମସ୍ତଙ୍କ ସହଯୋଗରେ ସୁରକ୍ଷା ଯାହା ସବୁ ଠିକ୍ଠାକ୍ ତୁଟିଗଲା।
ତ ଶୁଣୁଥିଲେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ ଲୋକମାନଙ୍କୁ ଯେଉଁ ଏଠି ଆସି ଗଦା ହେଇଥିଲେ ଲୋକମାନେ, ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାରେ ଲୋକମାନେ ଆସିଥିଲେ ଏବଂ ଯେଉଁ ସେମାନଙ୍କର ଉତ୍କଣ୍ଠା ରହିଥିଲା ଯେ ଏଇ ଯେଉଁ ଜାଗା ରହିଛି ଏ ଅଞ୍ଚଳରେ ଏଇଟା ଗୋଟେ ପ୍ରଥମ ଘଟଣା ନିଶ୍ଚିତ ଭାବରେ ଆମେ କହିବା, କାରଣ ପୂର୍ବରୁ ଏଇଭଳି କେବେ ଘଟଣା ଘଟିନଥିଲା ଏବଂ ଯେଉଁ ଲୋକମାନେ ଆସିଥିଲେ ସେଥିପାଇଁ ଯେ ପ୍ରକୃତରେ ସେଇ ଯେଉଁ ସାମ୍ବାଦିକ ବୋଲାଉଥିବା ଯେ ଶର୍ମିଷ୍ଠା ଯେଉଁ ଏଇ ଯେଉଁ କିଭଳି ଭାବରେ ହତ୍ୟାକାଣ୍ଡ କଲେ ଏବଂ କେଉଁ ସମୟରେ ଆଣିକି ଏଠି ପୋତିଥିଲେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଗାତ ରହିଛି ଏଇ ଗାତରେ ହିଁ ତାଙ୍କୁ ପୋତା ଯାଇଥିଲା ମାନସଙ୍କୁ ଏବଂ ମାନସଙ୍କ ବଡିକି ଯେଉଁ ପୋତା ଯାଇଥିଲା ଏଥିରେ ଲୁଣ ବି ଦିଆଯାଇଥିଲା ତାଙ୍କୁ ପଚିବା ପାଇଁ। ତ ଏଇ ଯେଉଁ ଜାଗାଟି ରହିଛି ବଦିପାଟଣା ନିକଟର ଏଇ ଯେଉଁ ପାହାଡ଼ ରହିଛି, ପାହାଡ଼ ତଳେ ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ଆପଣ ଦେଖିପାରୁଥିବେ ଗୋଟେ ବିଲ ରହିଛି ଏବଂ ଉପରେ ଯେଉଁ ଜମି ରହିଛି ସେଇଟା ପ୍ଲଟିଂ କରାଯାଇକି ତାକୁ ବର୍ତ୍ତମାନ ବିକ୍ରୟ ମଧ୍ୟ କରାଯାଉଛି। ତେଣୁ ଏଇ ଯେଉଁ ନିଛାଟିଆ ଆଣିକି ପୋତା ଯାଇଥିଲା ଏବଂ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ସେ ସମ୍ପର୍କରେ ଖୁଲାସା କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୁଲାସା କରାଯାଇ ନାହିଁ କ'ଣ ପାଇଁ ମାନସକୁ ହତ୍ୟା କରାଯାଇଥିଲା। ଏବଂ ତାଙ୍କର ଯିଏ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲେ କିଛି ସମୟ ପୂର୍ବରୁ, ସେମାନେ ବି ସେଇ ଗୋଟିଏ କଥା କହିଛନ୍ତି ଯେ ଚିପ୍ ଯୋଗୁଁ ପ୍ରକୃତରେ ହତ୍ୟା କରାଯାଇଛି ନା ଅନ୍ୟ କ'ଣ କାରଣ ଥିଲା ସେମାନେ ଅବଗତ ନୁହନ୍ତି, କିନ୍ତୁ ସେମାନେ ଦାବି କରିଛନ୍ତି ଯେ ତାଙ୍କୁ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ପ୍ରକୃତ ସତ୍ୟତା ବାହାର କରାଯାଉ କ'ଣ ପାଇଁ ମାନସଙ୍କୁ ହତ୍ୟା କରାଯାଇଥିଲା। ତ ବର୍ତ୍ତମାନ ନିରୋଦଙ୍କୁ ମୁଁ କହିବି ସେ ତାଙ୍କର ଯାହା ବିବରଣୀ ଦେବେ।
ଦେଖନ୍ତୁ ଶ୍ରୀବତ୍ସ, ଯେମିତି ବୈଦ୍ୟ କହୁଥିଲେ ଏଇ ଯେଉଁ
ନୀରଦ, ଏ ତମାମ କଥା ଶୁଣିବା ପରେ ଦୁଇ ତିନିଟି ପ୍ରଶ୍ନ ସ୍ୱାଭାବିକ ଭାବେ ସାଧାରଣ ଜନତାଙ୍କ ଭିତରେ ଆସୁଥିବ, ଆମ ଭିତରେ ମଧ୍ୟ ଆସୁଛି, ଆପଣଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନ ରହୁଥିବ, ନିଶ୍ଚିତ ଭାବେ ଆପଣ ମଧ୍ୟ ଉତ୍ସୁକତା ରଖୁଥିବେ। ପ୍ରଥମ କଥା ହେଉଛି ନିର୍ଦ୍ଦିଷ୍ଟ ଜାଗାକୁ କାହିଁକି ଚିହ୍ନଟ କରାଗଲା, ଏ ଜାଗା ସହିତ ଶର୍ମିଷ୍ଠାଙ୍କର କ'ଣ ସମ୍ପର୍କ ରହିଛି ବା କାହିଁକି ସେ ଗୋଟେ ସହଜ ମନେ କଲେ ଯେ ଏଇ ନିର୍ଦ୍ଦିଷ୍ଟ ଜାଗାରେ ମାନସ ସ୍ୱାଇଁଙ୍କର ମୃତଦେହକୁ ପୋତିବା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଏ ତମାମ ଦିଗ ଭିତରେ ଏସବୁ ଯେତେବେଳେ ଡେମୋ ହୋଇଥିଲା ସେତେବେଳେ ଶର୍ମିଷ୍ଠା କ'ଣ ଏକ୍ଜାକ୍ଟଲି ସ୍ପଷ୍ଟ କଲେ?
ସହଯୋଗୀ କିଏ ଥିଲା ଡ୍ରାଇଭର?
ଏ ବାବଦରେ କିଛିଟା ସ୍ପଷ୍ଟତା ଅଛି କି? ଏବଂ ଏତେ ବଡ଼ ଗାତ ଖୋଳିକି ତାଙ୍କୁ ପୋତିବା ପାଇଁ ଏକାକୀ ଶର୍ମିଷ୍ଠା ବା ନିରଞ୍ଜନ ବା ରଞ୍ଜନ ନାୟକ ଏମାନେ ଏକାକୀ ସମ୍ଭବ ପର ହେଇପାରୁଥିଲା ନା ଅନ୍ୟ କିଛି ଲୋକଙ୍କ ସହାୟତା ନେଇଥିଲା? ଏବଂ ଗୋଟେ ରାତି ଭିତରେ ଆକୁ ଖୋଳିକି ପୋତିବା ଏହା ସମ୍ଭବପର ଥିଲା କି? ଆଗରୁ କିଛି ଲୋକଙ୍କୁ ନିୟୋଜିତ କରାଯାଇଥିଲା କି? ଏସବୁ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। ନିରଦ।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ଭାଗ୍ୟଧର ଯିଏକି ଏଇ ବଧିପାଟଣା ଗାଁର, ସେ ଜଣେ ବୋଲେରୋ ଡ୍ରାଇଭର ଏବଂ ତାର ଘର ଯେହେତୁ ଏଠୁ ମାତ୍ର 1 କିଲୋମିଟର ଦୂରରେ ଯେଉଁ ବଧିପାଟଣା ଗାଁ ରହିଛି, ସେ ଗାଁରେ ତାର ଘର।
ଆଚ୍ଛା। ହୁଁ।
ତେଣୁ ସେ ଜାଣିଛି, ଏ ଅଞ୍ଚଳ ବିଷୟରେ ଜାଣିଛି।
ଆଚ୍ଛା।
ଏଠାରେ ରାତିରେ କେହି ଅନ୍ଧାର ରହେ ଏବଂ ଯେଉଁ ରହିଛି ପାଖାପାଖି ନିଶ୍ଚିତ ଭାବରେ ପାହାଡ଼ ରହିଛି ଏବଂ ତାକୁ ଆଧାର କରି ବଧିପାଟଣାର ଯେଉଁ ଏଇ ଜାଗାକୁ ସେଥିପାଇଁ ଶର୍ମିଷ୍ଠା, ଯେହେତୁ ସେ ଶର୍ମିଷ୍ଠାଙ୍କର ଗାଡ଼ି ଡ୍ରାଇଭିଂ କରି ଆସିଥିଲା ଏବଂ ଯେତେବେଳେ ମାନସକୁ ହତ୍ୟା କରାଗଲା, ମାନସକୁ ଯେଉଁ ଶର୍ମିଷ୍ଠାଙ୍କ ଗାଡ଼ିରେ ଏଇ ଜାଗାକୁ କାହିଁକି ଚୁଜ୍ କରାଗଲା, ସେଥିପାଇଁ ମଧ୍ୟ ଆପଣ ଯାହା ପଚାରୁଥିଲେ, ଇଏ ହେଉଛି ରଣପୁରର ବଦିପାଟଣା ଗାଁ ଏବଂ ଏଠି ଭାଗ୍ୟଧରର ଘର।
ହୁଁ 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 ହୁଁ।
ଭାଗ୍ୟଧର ଯେହେତୁ ସେଥିରେ ଗୋଟେ ଆସୋସିଏଟ୍ ଥିଲା, ସେ ଗାଡ଼ି ଚଲାଉଥିଲା, ତେଣୁ ଏ ଜାଗାକୁ ସିଏ ଚୁଜ୍ କରିଥିଲେ।
ଆଚ୍ଛା। ହୁଁ ହୁଁ
ଏବଂ ଦେଖନ୍ତୁ, ଏ ଯେଉଁ ଖାଲ ହେଇଛି, ଏ ଖାଲ ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପୋଲିସ ତରଫରୁ କରାଯାଇଛି। ଯେଉଁଦିନ ପୋଲିସ ଜାଣିବାକୁ ପାଇଲା ଏଠାରେ ଶବ ଅଛି ବୋଲି, ଯେଉଁ ଆଣିଛି ଜେସିବି ଆଣି ଏ ଜାଗାକୁ ଖୋଳିଥିଲା। କିନ୍ତୁ ଏତେ ବଡ଼ ଗାତ ସେମାନେ ଯେଉଁ କୋଦାଳ କହୁଛନ୍ତି, କୋଡ଼ି କହୁଛନ୍ତି, ଏ ଯେଉଁ ମାଟି ରହିଛି, ଯେଉଁ ଖରା ସମୟର ମାଟି, ଏଥିରେ ପାଣି ନାହିଁ, ଏ ମାଟିକୁ କେତେ ଜଣ ଖୋଳିଥିଲେ ଏବଂ ସେଦିନ ରାତିରେ କେତେ ସମୟ ଲାଗିଥିଲା ସେମାନଙ୍କୁ ଏ ମାଟିକି ଖୋଳିବା ପାଇଁ?
ହୁଁ
ଆଉ 3 ଫୁଟ ତଳେ ଯେତେବେଳେ ପୋତିଥିଲେ, ସେତେବେଳେ ତଳେ ଲୁଣ, ଉପରେ ଯେଉଁ ଶରୀରର ଉପରେ ଲୁଣ ବସ୍ତା ଦେଇଥିଲେ, କାରଣ ଯେହେତୁ ଗନ୍ଧ ବାହାରକୁ ଜଣାପଡ଼ିବ ନାହିଁ କିମ୍ବା କୌଣସି ଜୀବଜନ୍ତୁ ଖୋଳିକି ସେ ଶବକୁ ବାହାର କରିବେ ନାହିଁ।
ହୁଁ
ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ସେ ବ୍ଲୁ ପ୍ରିଣ୍ଟରେ ଯେତେବେଳେ ଶର୍ମିଷ୍ଠା ଥିଲେ, ଯେହେତୁ ଶର୍ମିଷ୍ଠା ନେଇକି ଆସିଥିଲେ, ଆଜି ଯେହେତୁ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ଏଠାକୁ ନେଇକି ଆସିଛି, ଆମେ ଆଶା କରିବା ଯେଉଁ ଅନ୍ୟ 3 ଜଣ ଅଛନ୍ତି, ନିରଞ୍ଜନ ଏବଂ ତାଙ୍କର ସହଯୋଗୀ ରଞ୍ଜନ ନାୟକ ଏବଂ ଆଉ ଜଣେ ଯେଉଁ ରହିଛନ୍ତି ଆଜି 4 ଦିନିଆ ରିମାଣ୍ଡରେ ଆସିଛନ୍ତି ଜୁନା ବୋଇ, ଏ 3 ଜଣଙ୍କୁ ନିଶ୍ଚିତ ଭାବରେ ଆସନ୍ତାକାଲି ହୁଏତ ଆମେ ଆଶା କରିବା କ୍ରାଇମବ୍ରାଞ୍ଚ ପୁଣି ଥରେ ରିକ୍ରିଏସନ୍ କରିବ, ସିନ୍ ରିକ୍ରିଏସନ୍ କରିବ ଏବଂ ଏଠାକୁ ନେଇକି ଆସିବ।
ହୁଁ
କାରଣ 4 ଜଣ ଏକାଠି ନ ଆସିଲେ, ଆମେ ଯେତେ ପୂର୍ବରୁ ଅନେକ ଦେଖିଛୁ, ଅନେକ ଯେଉଁ କ୍ରାଇମ୍ ଷ୍ଟୋରି କରିଛୁ, କ୍ରାଇମ୍ ଦେଖିଛୁ, ପ୍ରତ୍ୟେକ ସ୍ଥାନରେ ଯେଉଁମାନେ ଅଭିଯୁକ୍ତ ଥାଆନ୍ତି, ଯେତେ ଜଣ ସେଥିରେ ସଂଶ୍ଳିଷ୍ଟ ଥାଆନ୍ତି, ସେମାନଙ୍କୁ ଏଠାକୁ ଏକା ସଙ୍ଗରେ ନେଇକି ଅଣାଯାଏ ଏବଂ ଏକା ସଙ୍ଗରେ ସେମାନଙ୍କୁ ପଚରାଉଚରା କରାଯାଏ, ସିନ୍ ରିକ୍ରିଏସନ୍ କରାଯାଏ।
ହୁଁ। ଆଚ୍ଛା। ଆଚ୍ଛା।
ଆଜି ଯେତେବେଳେ କେବଳ ଶର୍ମିଷ୍ଠାଙ୍କୁ ଆଣି କ୍ରାଇମବ୍ରାଞ୍ଚ ଯେଉଁ ବୁଲେଇକି ଯାଇଛି, କ'ଣ ଏ ମିଡ଼ିଆ ହାଇକ୍ ନା ନାହିଁ କିଛି ଏଥିରୁ ତଥ୍ୟ ପାଇବ? ଆଣିଲା କ୍ରାଇମବ୍ରାଞ୍ଚ, 5 ମିନିଟ୍ ଠିଆ କରେଇଲା କି ନାହିଁ, ତାକୁ କିଛି ପଚରାଉଚରା କଲାନି, ସିଧାସଳଖ ନେଇକି ଚାଲିଗଲା।
ହଁ।
ସେଠି ବି ଆମେ ଦେଖୁଥିଲୁ ଯେଉଁ ରହିଛି, ଯେଉଁ ଏ ଦେଖନ୍ତୁ, ଇଏ ଗୋଟେ ଛୁରୀ ପଡ଼ିଛି, ଯେଉଁ ଛୁରୀକି ଲୁଣର ବ୍ୟାଗ୍ କଟା ହେଇଛି, ସେ ଛୁରୀକୁ ବି ଏଠି ପଡ଼ିଛି, ତାକୁ ନେଇକି ଯାଇନି ପୋଲିସ, ନେଇନି ନା କ୍ରାଇମବ୍ରାଞ୍ଚ ନେଇନି। ତେଣୁ ଏଥିରୁ କ'ଣ ଆମେ ଅନୁମାନ କରିବା?
ଆଚ୍ଛା।
ଯଦି ଏଠି ପାଖାପାଖି ଜିନିଷକୁ ତଦନ୍ତ କରିଥାନ୍ତା ପୋଲିସ ହେଉ, କ୍ରାଇମବ୍ରାଞ୍ଚ ହେଉ, ତାହେଲେ ଅନେକ ତଥ୍ୟ ଏଥିରେ ବି ଅଙ୍ଗୁଳି ଚିହ୍ନ ଥିବ ନିଶ୍ଚିତ ଭାବରେ।
ହଁ
ଏଠି ଏକ ଫାଉଡ଼ା ମଧ୍ୟ ପଡ଼ିଛି, ସେ ଫାଉଡ଼ା କାହାର? ସେ ଫାଉଡ଼ା ଏଠି କେମିତି ଆଇଲା? ଏ ଫାଉଡ଼ା ଏଠି କେମିତି ପଇଲା?
ହଁ ହଁ
ୟାକୁ କିଏ ଏଠିକି ଆଣିଲା? ଏ ମାଟି ଖୋଳାରେ ଏ ଫାଉଡ଼ା, ଯେମିତି କାଲି ଆପଣ ଜାଣୁଥିବେ କୋଡ଼ି ଏବଂ କୋଦାଳ ଗୋଟେ ଯେଉଁ ରଞ୍ଜନ ଯାଇ ଦେଖେଇଥିଲା, ଗୋଟେ ଜଙ୍ଗଲ ଭିତରେ ଚଣ୍ଡିଖୋଲର ରାସ୍ତା କଡ଼ରେ ପଡ଼ିଥିଲା, ତାକୁ ଦେଖେଇଥିଲା।
ହଁ
ଏଠି ଯେଉଁ ଫାଉଡ଼ା ପଡ଼ିଛି, ଏ ଫାଉଡ଼ାଟି କାହାର? ଏ ଫାଉଡ଼ାକୁ କିଏ ଆଣିକି ଏଠି ପକେଇଲା?
ହଁ
ସେଇ ଦିନଠାରୁ ଏ ଫାଉଡ଼ା ଏଠି ପଡ଼ିଛି। ଯଦି ଖୋଳିବାକୁ ଆଇଲା, ଜେସିବି ପୋଲିସ ନେଇକି ଆଇଲା, ଏ ଫାଉଡ଼ାର କିଛି ଆବଶ୍ୟକତା ନାହିଁ, ଏ ଫାଉଡ଼ାର କିଛି କାର୍ଯ୍ୟ ନାହିଁ, ତେଣୁ ଏ ଫାଉଡ଼ା କାହିଁକି ଏଠିକି ଆସିଥିଲା?
ହଁ ହଁ
ତେଣୁ ସବୁ ଦିଗକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ପରୀକ୍ଷା କରିବାର ଆବଶ୍ୟକତା ରହିଛି, ଦେଖିବାର ଆବଶ୍ୟକତା ରହିଛି।
ହଁ।
କେବଳ ମିଡ଼ିଆ ଆଗରେ ଆଣି ଘର ଭିତରେ ଯେଉଁ ରହିଛି ଦୟାଲ ଆଶ୍ରମ, ଦୟାଲ ଆଶ୍ରମ ଘର ଭିତରେ ଭର୍ତ୍ତି କଲା, ମାତ୍ର 14 ମିନିଟ୍ ତା ଭିତରେ ରହିଲା, ତା ଭିତରୁ ପାଇଲା କ'ଣ?
ହୁଁ
ଯେମିତି ଆମେ ଆଉ କିଛି ସମୟ ପୂର୍ବରୁ ଏଡିଜି ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କ ସାଙ୍ଗରେ କଥା ହେଉଥିଲୁ, ସେ କହୁଥିଲେ ଯେ ସେଠାରୁ ହୁଏତ ଗୋଟେ ମୋବାଇଲ ମିଳିଛି, ଆଉ କିଛି ଜିନିଷ ମିଳିଛି।
ହୁଁ ହୁଁ
ସେ ମୋବାଇଲ କାହାର? ସେ ମୋବାଇଲ ଯେମିତି କହୁଥିଲା ଯେ ଶର୍ମିଷ୍ଠା ସେ ମୋବାଇଲକୁ ସେ ଘର ଭିତରେ ଛାଡ଼ି ଦେଇ ଯାଇଥିଲେ, ସେ ମୋବାଇଲରେ କିଛି ତଥ୍ୟ ଅଛି କି?
ହୁଁ
ଯେଉଁ ଚିପ୍ କଥା କୁହାହେଉଛି, ସେ ଚିପ୍ କୁଆଡ଼େ ଗଲା?
ହୁଁ
ସେ ଚିପ୍ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ହସ୍ତଗତ ହେଲାଣି ନା ନାହିଁ?
ହୁଁ।
ଯଦି ସେ ଚିପ୍ ଯେଉଁ ଡ୍ରାମାଟାଇଜ୍ କରିଥିଲା ଶର୍ମିଷ୍ଠା ଯେ ଏ ଚିପ୍କୁ ସେ ପାଇଯାଇଛି ଏବଂ ତାକୁ ଏକ ଏଗ୍ରିମେଣ୍ଟ କରି ଛାଡ଼ି ଦିଆଯାଇଛି ମାନସକୁ, ସେ କଥାର ଯେଉଁ ଭିଡ଼ିଓଗ୍ରାଫି କରିଥିଲା ଏବଂ ସେ ଭିଡ଼ିଓ ଆମ ହାତରେ ଲାଗିଥିଲା, ଆମେ 2 ଦିନ ତଳେ ତାକୁ ଦେଖାଉଥିଲୁ, ତା ଦେହରେ ଏହାର କ'ଣ ସମ୍ପର୍କ ଅଛି?
ଆଚ୍ଛା। ହୁଁ
ଚିପ୍ ଯଦି ପାଇଯାଇଥିଲା, କାହିଁକି ମାନସକୁ ହତ୍ୟା କଲା?
ରାଇଟ୍।
ଯଦି ଚିପ୍ ପାଇନି, ସେ ଚିପ୍ରେ କାହାର କାହାର ତସବିର ଅଛି, କାହାର କାହାର ଭିଜୁଆଲ ଅଛି, ଏ ସବୁ ଦିଗକୁ ତଦନ୍ତ।
ନିରଦ, ଗୋଟେ ମୌଳିକ ପ୍ରଶ୍ନ ସମସ୍ତଙ୍କ ଭିତରେ ମଧ୍ୟ ରହୁଛି, ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ସେ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ଭାଇରାଲ ଭିଡ଼ିଓ, ସେ ଶର୍ମିଷ୍ଠାଙ୍କର ମାନସଙ୍କ ସହିତ କଥାବାର୍ତ୍ତାର ଭିଡ଼ିଓ ହଉ ବା ଷ୍ଟିଙ୍ଗର ଭିଡ଼ିଓ ହଉ ବା ପରବର୍ତ୍ତୀ ସମୟରେ ଯେଉଁ ଭିଜୁଆଲରେ ଯେଉଁ ପ୍ରକାର ଆଲବମ୍ ସୁଟିଂର ଭିଜୁଆଲ ଦେଖାଯାଉଛି, ସେ ଭିଡ଼ିଓ ଆକୁ ଲୋକମାନସ ବା ଜନତାଙ୍କ ପାଖକୁ ପଠାଯାଉଛି କେମିତି, ପବ୍ଲିଶ କାହା ମାଧ୍ୟମରେ କରାଯାଉଛି, କିଏ ତାକୁ ବାହାରକୁ ଛାଡ଼ୁଛି, ଉଦ୍ଦେଶ୍ୟ କ'ଣ ରହିଛି, ଏସବୁ କଥା ମଧ୍ୟ ସନ୍ଦେହ ଭିତରେ ରହୁଛି। ମୁଁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ପାଖକୁ ଆସୁଛି। ଯେମିତି ନିରଦ ଏ ପୁରା ଘଟଣାକୁ ଦେଖିକି ସେଠିକାର ଯେଉଁ ପ୍ରକାର ତଥ୍ୟ, ଯେଉଁ ପ୍ରକାର ଛୋଟ ଛୋଟ ଜିନିଷ, ଧରି ନିଅନ୍ତୁ ଗୋଟେ ଛୁରୀ ସେ କ୍ୟାମେରାରେ ଦେଖାଉଛନ୍ତି, ଯେଉଁ ଛୁରୀ କି ସେଠିକାର ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି ହୁଏତ ଲୁଣ ବ୍ୟାଗକୁ କଟାଯାଇଥିବ, ଗୋଟିଏ ଫାଉଡ଼ା ବା କୋଦାଳଟିଏ ସେଠି ପଡ଼ିଛି, ତାକୁ ସନ୍ଦେହ କରୁଛନ୍ତି ଯେ ହୁଏତ ଏଇ ଜିନିଷ ମାଧ୍ୟମରେ ବା ଏଇ କୋଦାଳଟି ମାଧ୍ୟମରେ ସେଠି ମାଟି ଖୋଳା ଯାଇଥିବ ବା ବ୍ୟବହୃତ କରାଯାଇଥିବ। ଆକୁ ଏପର୍ଯ୍ୟନ୍ତ ପୋଲିସ ସିଜର ଭିତରକୁ ନେଇନି, ପୋଲିସ ଆକୁ ଏପର୍ଯ୍ୟନ୍ତ ଜବତ କରିନି। ଏବଂ ରିକ୍ରିଏସନର ଫ୍ୟାକ୍ଟରକୁ ଯଦି ଆମେ ଦେଖିବା, ନିରଜ ଯେଉଁ କଥାକୁ ନେଇକି ସନ୍ଦେହ ରଖୁଛନ୍ତି ତାଙ୍କର କ୍ରାଇମ୍ କଭରେଜ କରିବାର ଅଭିଜ୍ଞତା ଆଧାରରେ, ରିକ୍ରିଏସନରେ ସବୁ ଅଭିଯୁକ୍ତଙ୍କୁ ଗୋଟାଏ ଥରରେ ପୋଲିସ ଆଣିଥାଏ, ଏଠି ଜଣକୁ ଅଣାଯାଉଛି ପୁଣି ଜଣକୁ ଅଣାଯାଉଛି, ଇଏ ପ୍ରକାର ଉଦ୍ଦେଶ୍ୟକୁ ନେଇକି ନିରଜ ଟିକେ ସନ୍ଦିହାନ ରହୁଛନ୍ତି ଯେ ପ୍ରକୃତରେ ଯେଉଁ ପ୍ରକାର ତଦନ୍ତ ଚାଲିଛି କେଉଁଠି ନା କେଉଁଠି ଟିକେ ଠିକ୍ ବାଟରେ ଯାଉନି ବା ଗୋଟେ ଗ୍ୟାପ୍ ରହିଯାଉଛି। ଆପଣ ଟିକେ ସ୍ପଷ୍ଟତା ରଖନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣ।
ମୁଁ ନିରଦଙ୍କ ର ସମସ୍ତ ବିବରଣୀ ଶୁଣୁଥିଲି ଆଉ ଆପଣଙ୍କର ପ୍ରଶ୍ନ ବି ଶୁଣିଲି।
ହୁଁ ସାର୍।
ମୁଁ ଗୋଟିଏ କଥା ଆପଣଙ୍କୁ କହିବି
ହୁଁ ହୁଁ
ଯେ କେବଳ ସେ ବିଷୟରେ ନିରଦଙ୍କ ପ୍ରଶ୍ନ ଏବଂ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର କ୍ରାଇମବ୍ରାଞ୍ଚର ଦକ୍ଷ ତଦନ୍ତକାରୀ ଅଫିସରମାନେ ଦେଇପାରିବେ।
ହୁଁ ଆଜ୍ଞା। ହୁଁ ହୁଁ
କାହିଁକି ସେମାନେ ଏମିତି କରୁଛନ୍ତି, କ'ଣ ସେ ତାଙ୍କର ଉଦ୍ଦେଶ୍ୟ, କ'ଣ ପାଉଛନ୍ତି କ'ଣ ନ ପାଉଛନ୍ତି, ସେ କଥା ସେମାନେ କହିପାରିବେ।
ହୁଁ ହୁଁ ଆଜ୍ଞା। ଓକେ।
ଆମେ ଯାହା ଅନୁମାନ କରୁଛେ, ତେଣୁ ଅନୁମାନଟା କେତେ ଦୂର କ'ଣ ହେବ ସେ କଥା ମୁଁ ଭାବିକିରି ଠିକ୍ ଆପଣଙ୍କୁ ଉତ୍ତର ଦେବା ମୋ ପାଇଁ ସମ୍ଭବପର ନୁହେଁ।
ହୁଁ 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 ଆଚ୍ଛା।
ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ କ୍ରାଇମବ୍ରାଞ୍ଚର ADG ବା SP ଯିଏ ପ୍ରେସ୍ କନଫରେନ୍ସ କରିକିରି ଏ କେସ୍ ବିଷୟରେ ଖୁଲାସା କରିବେ, ତାଙ୍କୁ ହୁଏତ ପଚାରିଲେ ସେ କଥା କହିପାରିବେ।
ହୁଁ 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 ଓକେ।
ବର୍ତ୍ତମାନ ତଦନ୍ତ ଅଧା ବାଟରେ ଅଛି, ସେ ସମୟରେ ଇଏ ବିଷୟରେ ମୁଁ କିଛି କହିବା ସମ୍ଭବପର ନୁହେଁ।
ହୁଁ ହୁଁ ଓକେ। କିନ୍ତୁ ସାଧାରଣତଃ ଆମେ ଆପଣଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବେ ଏଇ ତଥ୍ୟ ବା ଏଇ ଘଟଣା ଉପରେ ବହୁତ ତଥ୍ୟ ଆଶା କରୁନାହୁଁ ଏଇଥିପାଇଁ, କାରଣ ଯେଉଁମାନେ ଆ ଉପରେ ତଦନ୍ତରେ ସମ୍ପୃକ୍ତ ଅଛନ୍ତି ସେମାନେ ହୁଏତ ତା ଉପରେ ଫୋକସ୍ ଥିବେ, ସେମାନେ ଭାବୁଥିବେ କ'ଣ କରିବା ଦରକାର କ'ଣ କରିବା ଦରକାର ନୁହେଁ, ସେଇ ଆଧାରରେ ସେମାନେ ତଦନ୍ତକୁ ଆଗକୁ ନେଉଥିବେ। କିଛି କଥା ଗୁପ୍ତ ମଧ୍ୟ ରହୁଥିବ, ସବୁ କଥା ସାମ୍ନାକୁ ଆସୁଛି ଏ କଥା ମଧ୍ୟ ଆମେ ବିଶ୍ୱାସ କରୁନାହୁଁ। କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ଅଭିଜ୍ଞତା ଆଧାରରେ ପୋଲିସର ତଦନ୍ତ ପ୍ରୋସିଜିଓର ମାଧ୍ୟମରେ ଅନ୍ତତଃ ମୁଁ ବୁଝିବାକୁ ଚାହୁଁଛି, ବା ନିରଦ ମଧ୍ୟ ସେଇ ପ୍ରଶ୍ନ ରଖୁଛନ୍ତି, ଯେତେବେଳେ ଗୋଟେ ଘଟଣାସ୍ଥଳରେ ପୋଲିସ ସେଠି ତଦନ୍ତ କରୁଛି ବା ସେଠି ଯାଞ୍ଚ କରୁଛି, ଘଟଣାସ୍ଥଳର ଚାରିପାଖରେ ପଡ଼ିଥିବା ଛୋଟ ଛୋଟ ଜିନିଷକୁ ସିଜର କରାଯାଏ, ଏ ହେଉଛି ସାଧାରଣ ଅଭିଜ୍ଞତା ଆମର ଯେତିକି ରହିଛି ସେଇ ଆଧାରରେ ଆମେ ବୁଝିଛୁ। ତେଣୁ ଆପଣଙ୍କ ଅଭିଜ୍ଞତା ଆଧାରରେ ମୁଁ ବୁଝିବାକୁ ଚାହୁଁଛି କିଛି ଭୁଲ ଭଟକା ହେଇଯାଉଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ନା, ଭୁଲ କିଛି ହେଉନି।
ଆଚ୍ଛା।
ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯଦିଓ କହିବା ମୋର ଉଚିତ ହେବ ନାହିଁ ତଦନ୍ତ ଦୃଷ୍ଟିରୁ, ତଥାପି ଯେତେବେଳେ ପଚାରୁଛନ୍ତି ଆପଣ, ମୁଁ ଗୋଟିଏ କଥା କହି ରଖେ, 4 ଜଣରୁ 6 ଜଣ ଲୋକଙ୍କୁ ଗିରଫ କରାଯାଇଛି।
ହୁଁ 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 ଆଜ୍ଞା।
ସେମାନେ କନଫେସନାଲ ଷ୍ଟେଟମେଣ୍ଟ ଦେଉଛନ୍ତି ପୁଲିସ ଆଗରେ, ସେଇ ଅନୁସାରେ ସିନ୍ ରିକ୍ରିଏଟ୍ କରାଯାଉଛି।
ହୁଁ ହୁଁ ହୁଁ
ଧରି ନିଆଯାଉ ଯଦି କୋଦାଳ ଆଉ କିଏ ଆଣିଥିବ, ସେ କନଫେସ୍ କରିବ ମୁଁ କୋଦାଳ ଆଣିଥିଲି, କୋଦାଳଟା ଅମୁକ ଜାଗାରେ ପଡ଼ିଛି, ଚାଲନ୍ତୁ ମୁଁ ଦେଖେଇଦେବି, ଆପଣ ଜବତ କରିବେ, ଏଇଆ ବି ସମ୍ଭବ ହେଇପାରେ।
ହୁଁ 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 ଆଚ୍ଛା।
ଯଦି ଛୁରୀ ବି ସେମିତି ଭାବରେ ଆଉ ଜଣେ କେହି କହିପାରେ ସେ ଛୁରୀ ମୁଁ ଅମୁକ ଜାଗାରୁ ଆଣିଲି, ତାକୁ ଆଣିକି ଲୁଣ ବସ୍ତା ଆଣିଲି, ଲୁଣ ବସ୍ତା ସେଥିରେ କାଟିଲି, ଛୁରୀକି ସେଇଠି ପାଖରେ ପକାଇ ଦେଇଛି, ତେଣୁ ସେଟା ବି ସମ୍ଭବପର ହେଇପାରେ।
ହଁ ହଁ
ତେଣୁ ଆମେ ଟିକେ ଅପେକ୍ଷା କରିବା, ଆମେ ତରତର ହେବା ନାହିଁ।
ଆଚ୍ଛା। ହୁଁ ହୁଁ
ତରତର ହେଇକିରି ତଦନ୍ତର ଯେଉଁ ମୌଳିକତାକୁ ଆମେ ଯେମିତି ଧ୍ୱଂସ କରିବାନି।
ନାଇଁ, ସେଇଟା ତ ଆଦୌ କରିବା ଉଚିତ ନୁହେଁ ମଧ୍ୟ, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ତାକୁ ମଧ୍ୟ ମୁଁ ଗ୍ରହଣ କରୁଛି। ଯଦି ଏଇଟା ଭିଜିବଲ୍ ନଥାନ୍ତା, ଯଦି ସାଧାରଣ ଲୋକ ଏଇଟା ଜାଣିପାରୁନଥାନ୍ତେ, ସାଧାରଣ ଲୋକ ତ ଗଣମାଧ୍ୟମକୁ ଯଦି କହୁଛନ୍ତି, ପୋଲିସକୁ ନିଶ୍ଚିତ ଭାବେ କହୁଥିବେ, ତଦନ୍ତକାରୀ ଅଧିକାରୀମାନେ ଯେଉଁମାନେ ଯାଉଥିବେ ତାଙ୍କୁ ତ ନିଶ୍ଚିତ ଭାବେ କହୁଥିବେ ଯେ ଏଠି ଗୋଟେ ଛୁରୀଟିଏ ପଡ଼ିଛି, ଏଠି କୋଦାଳଟିଏ ବା ଫାଉଡ଼ାଟିଏ ପଡ଼ିଛି। ତେଣୁ ପୋଲିସ ତା ଉପରେ କାହିଁକି ଗୁରୁତ୍ୱ ରଖୁନି ତାକୁ ନେଇକି ସନ୍ଦେହ ଆସୁଛି।
କ'ଣ ଘଟଣା, କାହିଁକି ଏ କଥା ହେଇନି, ସେ ଭିନ୍ନ କଥା, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ଆମେ ଅପେକ୍ଷା କରିଛୁ। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ନିଶ୍ଚିତ ଭାବେ ବର୍ତ୍ତମାନ ଆଧାରକୁ ଯଦି ଆମେ ଦେଖିବା, ଗୋଟେ ବଡ଼ ପ୍ରଶ୍ନ ସାମଗ୍ରିକ ଭାବେ ଏ ପ୍ରଶ୍ନ ହୁଏତ ଆପଣ ମଧ୍ୟ ତାକୁ ଟିକେ ଭୁଲ ଦିଗରେ ନେଇପାରନ୍ତି, ମୁଁ ଆଶା କରୁଛି ଆପଣ ଟିକେ ପଜିଟିଭ ସ୍ପିରିଟରେ ଆକୁ ନେବେ। ଗୋଟେ ସମାଜ ସେବା କରିବା ପାଇଁ ଯେଉଁମାନେ ଆଗେଇ ଆସନ୍ତି, ଗୋଟେ ତ୍ୟାଗର ମନୋଭାବ ତାଙ୍କ ପାଖରେ ଥାଏ, ଗୋଟେ ସମାଜର ଉନ୍ନତି କରିବା, ବିକାଶ କରିବା, ଏ ମନୋଭାବ ନେଇକି ଆସନ୍ତି। କିନ୍ତୁ ତା ପଛରେ ଏଭଳି ଯେତେବେଳେ ଗୋଟେ ଚେହେରା ଆସେ, କେଉଁଠି ନା କେଉଁଠି ସାଧାରଣ ଜନତାଙ୍କ ପାଖରେ ପ୍ରଶ୍ନ ଛିଡ଼ା ହୁଏ ଯେ ଏମାନେ ପ୍ରକୃତରେ ସମାଜ ସେବା ପାଇଁ ଆସୁଥିଲେ ନା ଆଉ କିଛି ଉଦ୍ଦେଶ୍ୟ ନେଇକି ଆସୁଥିଲେ। ହୁଏତ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେ ସବୁ ଭାତ ସେଇଆ ଆମେ କହି ସାଧାରଣ ଇଏ ଗୋଟେ ଧାରଣା, କିନ୍ତୁ ଏକ୍ଜାକ୍ଟଲି ଏଇଟା ସେଇ ଇକ୍ୱେସନ୍ ରଖୁନାହିଁ। କିନ୍ତୁ ଜଣେ ସମାଜସେବୀ ହିସାବରେ ଆପଣ ଆକୁ କିଭଳି ଦେଖୁଛନ୍ତି? ଗୋଟେ ବୃଦ୍ଧାଶ୍ରମ ତଳେ ଚାଲିଛି, କିନ୍ତୁ ଉପରେ ଅନେକ ପ୍ରକାର କେଳେଙ୍କାରୀ, ଅନେକ ପ୍ରକାର ଅପରାଧର ଆଧାର ସେଠି ତିଆରି ହେଉଛି।
ନିହାତି ଏଇଟା ଗୋଟେ ନିନ୍ଦନୀୟ ଘଟଣା। ସମାଜ ସେବା ନାଁରେ ଏପରି ଭାବରେ ଯେଉଁ କାର୍ଯ୍ୟ ସେ କରୁଥିଲେ ଶର୍ମିଷ୍ଠା ରାଉତ, ସେଟା କେବେ ବି ଗ୍ରହଣୀୟ ନୁହେଁ।
ହୁଁ ହୁଁ
କାହିଁକି ନା ଦେଖନ୍ତୁ, ଗୋଟେ ବୃଦ୍ଧାଶ୍ରମ, ସେଠି ବୁଢ଼ା ବୁଢ଼ୀ ଲୋକ ରହିବେ, ସେଥିପାଇଁ ସେ ପରମିସନ୍ ନେଇଥିବେ।
ହୁଁ
କିନ୍ତୁ ତାପରେ ମଧ୍ୟ ସେଠି ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଅଛି SSPD department, ସେମାନେ ମଧ୍ୟ କିଛି 3 ମାସରେ ସେମାନେ ସେଠିକି ଭିଜିଟ୍ ବି କରୁଥିବେ।
ଆଚ୍ଛା,
ସବୁ ଭିତରେ ମଧ୍ୟ ଉପରେ ସିଏ ଆମେ ଯାହା ଶୁଣିବାକୁ ପାଉଛୁ ଅଶ୍ଳୀଳ ଫିଲ୍ମ ସେଠି ତିଆରି ହେଉଥିଲା, ଯାହାଫଳରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚର ଯେଉଁ ଅଫିସର୍ସ ମାନେ ଅଛନ୍ତି ତାଙ୍କ ପାଇଁ ଚିପ୍।
ଆଜ୍ଞା। ହୁଁ ହୁଁ
ଶୁଣନ୍ତୁ, ମୁଁ କେବେ ମଧ୍ୟ ମାନିବି ନାହିଁ ଯେ ଗୋଟେ ବି ମାନେ ଅନ୍ୟ କୌଣସି ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି।
ହୁଁ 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 ହୁଁ
ସେ ଯେଉଁ ଚିପ୍ ମେମୋରି କାର୍ଡ଼, ଯେଉଁ ମୋଟିଭ୍ ନେଇକି ମାନସ ସ୍ୱାଇଁଙ୍କୁ ଏତେ ବର୍ବରୋଚିତ ଭାବରେ ହତ୍ୟା କରାଯାଇଛି, ମାନେ ତାହା ମାନେ ଯେତେ ତାକୁ ନିନ୍ଦା କଲେ ମଧ୍ୟ କମ୍ ହେବ।
ହୁଁ ହୁଁ
କାହିଁକି ନା ପଳାଶପୁରରୁ ଆରମ୍ଭ କରି ଦୟାଲ ଆଶ୍ରମ, ତାପରେ ନୟାଗଡ଼, ପୁଣି ଚଣ୍ଡିଖୋଲ, ଆପଣ ଭାବନ୍ତୁ କିପରି ସୁଚିନ୍ତିତ ହତ୍ୟାକାଣ୍ଡ କରାଯାଇଛି।
ହୁଁ
ଜଣେ ସମାଜସେବୀ କେବେ ମଧ୍ୟ ଏଇଟା କରିପାରିବ ନାହିଁ।
ହୁଁ
ଯେ ଦେଖନ୍ତୁ, ବର୍ତ୍ତମାନ ତ ସମାଜରେ ଯିଏ ବି କିଛି ଛୋଟ କାମ କରୁଛି ସିଏ ତାକୁ ଆମେ ସମାଜସେବୀ କହୁଛୁ।
ହୁଁ
ମୁଁ କେବେ ମୋ ନିଜକୁ ସମାଜସେବୀ କହେନି, ମୁଁ ଗୋଟେ ସାଧାରଣ ମଣିଷ ଏବଂ ମୋତେ ବୋଧେ ଭଗବାନ ଗୋଟେ ମାଧ୍ୟମ କରିଛନ୍ତି କାହାକୁ ସାହାଯ୍ୟ କରିବା ପାଇଁ।
ହୁଁ ରାଇଟ୍।
କିନ୍ତୁ ବର୍ତ୍ତମାନ ସମାଜ ସେବା ନାଁରେ ଯେଉଁ କଳଙ୍କିତ କଥା ହେଉଛି, ସେଥିପାଇଁ ଲୋକମାନେ ବର୍ତ୍ତମାନ ଡରିବେ ମଧ୍ୟ।
ହୁଁ
ମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବୃଦ୍ଧା ହୁଅନ୍ତୁ କିମ୍ବା ଯେଉଁ ଆମେ ଅର୍ଫାନ ହଉ କିମ୍ବା ଯେଉଁ ଡିଜାବଲ୍ ପିଲାମାନଙ୍କୁ ଆମେ ଗୋଟେ ଜାଗାରେ ରଖି ତାଙ୍କର କେୟାର ନେଉଛୁ, ପଢ଼ଉଛୁ, ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିବ ଯେ ଠିକ୍ରେ ସେ ପିଲାମାନେ ରହୁଛନ୍ତି ତ, ଠିକ୍ରେ ସେମାନଙ୍କ ପ୍ରତି ଉଚିତ ତାଙ୍କୁ ମାନେ ସବୁ ଜିନିଷ ମିଳୁଛି ତ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଏଇ ଯେଉଁ କେସ୍ରେ, ଆପଣଙ୍କ ଯେଉଁ ଶର୍ମିଷ୍ଠା ରାଉତଙ୍କ କେସ୍ରେ ଯାହା ବି ଘଟିଯାଇଛି, ଏହା ପଛରେ ଗୋଟେ ବହୁତ ବଡ଼ କିଛି ଘଟଣା ଲୁକ୍କାୟିତ ହେଇକି ଅଛି। ଆଉ ଯେଉଁ ମେମୋରି ଚିପ୍, ଦେଖନ୍ତୁ, ଯେତେବେଳେ ସ୍ଥାନୀୟ ପୋଲିସ ଏ କେସ୍ଟିକୁ ହାତକୁ ନେଇଥିଲେ, ସେ କେସ୍ଟି ଆଗକୁ ଏତେ ବଢ଼ି ପାରିନଥିଲା।
ରାଇଟ୍।
ପାଖାପାଖି ଆପଣ ଦେଖନ୍ତୁ, 7 ଫେବୃଆରୀରେ ମାନସ ସ୍ୱାଇଁଙ୍କୁ ଅପହରଣ କରାଗଲା, ଆଜି ହେଇଗଲା ଫାଷ୍ଟ ମାନେ ଏପ୍ରିଲ, ପାଖାପାଖି 2 ମାସ କହିବା ପାଇଁ ଗଲେ ଆମେ ବର୍ତ୍ତମାନ 2 ମାସ ହେଇଯିବ।
ଅପହରଣ କରାଗଲା ଏପ୍ରିଲ। ଆଜ୍ଞା, ଏକଦମ ଏକଦମ। ଆଉ କିଛି ଦିନ ପରେ 2 ମାସ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯିବ। ହୁଁ
ବର୍ତ୍ତମାନ ସବୁଠୁ ବଡ଼ କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେବ, ପ୍ରମାଣ ନଷ୍ଟ ହୋଇଯାଇଥିବ।
ହୁଁ
2 ମାସ ପରେ ଯେଉଁ ଫୋରେନ୍ସିକ୍ ଟିମ୍ ଯାଉଛନ୍ତି, ଯେତେବେଳେ ସେଇ ଜାଗାକୁ ପହଞ୍ଚନ୍ତି, କିଛି ପ୍ରମାଣ ନଷ୍ଟ ବି ହେଇଯିବ, 2 ମାସ ହେଇଗଲାଣି।
ହୁଁ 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 ଏକଦମ।
ତ ତଦନ୍ତ କେବେ?
ଯେଉଁ କଥା ଆପଣ ମଧ୍ୟ ଟିକେ ସମୟ ପୂର୍ବରୁ ଭିଜୁଆଲି ମଧ୍ୟ ଦେଖୁଥିଲେ, କିଛି ଲୋକ ଆମକୁ ଇଙ୍ଗିତ କରିଦେଉଥିଲେ ଯେ ଏଠି ଛୁରୀଟିଏ ପଡ଼ିଛି, ଏଠି ଫାଉଡ଼ାଟିଏ ପଡ଼ିଛି।
ଆଜ୍ଞା,
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କୋଉଠି ନା କୋଉଠି ଗୋଟେ ସନ୍ତୋଷଜନକ ଚିତ୍ର ଦେଖୁଛନ୍ତି ଯେ ହୁଏତ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ଯେତେବେଳେ ସ୍ୱୀକାରୋକ୍ତି ଦେବେ, ସେମାନେ ଯେଉଁ ତଥ୍ୟ ରଖିବେ ସେଇ ଆଧାରରେ ହୁଏତ ଏଭିଡେନ୍ସ ଆକ୍ଟରେ ଯାଇକି, ଏଭିଡେନ୍ସ ଆକ୍ଟ 27ରେ ଯାଇକି ପୋଲିସ ତାକୁ ଠାବ କରିବ, ତାକୁ ଗୋଟେ ବଡ଼ ମଜବୁତ ବଳିଷ୍ଠ ପ୍ରମାଣ ହିସାବରେ କୋର୍ଟରେ ଉପସ୍ଥାପନ କରାଯିବ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ତା ମଧ୍ୟ ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ ତଥ୍ୟ ପ୍ରମାଣ ଯଦି ନଷ୍ଟ ହୋଇଯାଏ, ସେ ଛୁରୀ ଯେ ସେଇଠି ସବୁଦିନ ପାଇଁ ପଡ଼ିକି ରହିଥିବ ଏକଥା ଗ୍ରହଣଯୋଗ୍ୟ ନୁହେଁ। ସୌଭାଗ୍ୟବଶତଃ 2 ମାସ ପାଖାପାଖି ହେଲା ପରେ ମଧ୍ୟ ଆମେ ସେ ଛୁରୀକୁ ସେଠି ଦେଖୁଛେ। ଯଦି ସେ ଛୁରୀ କିଏ ନେଇଯାଏ ତାକୁ ପାଇବା ମଧ୍ୟ ସମ୍ଭବପର ନୁହେଁ।
ନାଇଁ, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ଏ କେସ୍ଟି ହାତକୁ ନେଲେ, ତାପରେ ଆମେ ଦେଖୁଛୁ ପ୍ରତିଦିନ ଏ କେସ୍ରେ କିଛି କିଛି ଆଗକୁ ବଢ଼ୁଛି କେସ୍ ଏବଂ ଅଭିଯୁକ୍ତମାନେ ଧରା ହେଉଛନ୍ତି।
ହୁଁ
ବର୍ତ୍ତମାନ ଯେଉଁ ମୁଖ୍ୟ 4 ଜଣ ଅଭିଯୁକ୍ତ ଧରା ହେଇଛନ୍ତି, ଯେମିତି ସାର୍ କହିଲେ, ଜଣଙ୍କୁ ପ୍ରଥମେ ନିଆହେଲା, ରଞ୍ଜନ ନାୟକକୁ ପ୍ରଥମେ ନିଆହେଲା, ଆଜି ଶର୍ମିଷ୍ଠା ରାଉତକୁ ନିଆହେଲା, କାଲି ହୁଏତ ଝୁନା ଭୋଇଙ୍କୁ ନେବେ, ସେ କିଛି କହିପାରିବେ।
ହୁଁ
କିନ୍ତୁ ପ୍ରତ୍ୟେକଟି ପ୍ରମାଣକୁ ସାଥିରେ ନେଇକି ଗୋଟିଏ ଯେଉଁ ନିରୀହ ଜୀବନ ଯାଇଛି, ସେ ଯାହା ବି ହଉ, ଯଦି ମାନସ ସ୍ୱାଇଁଙ୍କ ପାଖରେ ଏମିତି କିଛି ଗୋଟେ ଚିପ୍ ଥିଲା ଯେଉଁଟାକି ନିରଞ୍ଜନ ସେଠୀ କିମ୍ବା ଶର୍ମିଷ୍ଠା ରାଉତଙ୍କ ପାଇଁ କିଛି ଗୋଟେ ଅସୁବିଧା କରୁ, ମାନେ ଯଦି ତାଙ୍କର କିଛି ସେମିତି ଥିଲା, ସେ ପୋଲିସକୁ କହିପାରିଥାନ୍ତେ ଯେ ମୋର ସେ ଚିପ୍ଟି ନେଇଯାଇଛନ୍ତି।
ହଁ ହଁ
କିନ୍ତୁ ତାଙ୍କୁ ହତ୍ୟା କରାଗଲା, ଆପଣ ଭାବିପାରୁଛନ୍ତି ତ, ଏଇଟା ଗୋଟେ ଛୋଟ କଥା ନୁହେଁ।
ହଁ ହଁ ଏକ୍ଜାକ୍ଟଲି, ଏଇଟା ସମସ୍ତେ ମ୍ୟାଡ଼ାମ ବୁଝିପାରୁଛନ୍ତି ଯେ ସେ ଚିପ୍ରେ ଏମିତି କିଛି ଜିନିଷ ଥିଲା ଯାହା ସାର୍ବଜନୀନ ହେଇପାରିବ ନାହିଁ, ଯାହା କୁହାଯାଇପାରିବ ନାହିଁ।
ଏହା ପଛରେ ଆଜ୍ଞା
ହୁଏତ କିଛି ଏମିତି ଦିଗ ଥିଲା, ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ଯେ ଗୋଟିଏ ଭିଜୁଆଲ ବା ଗୋଟିଏ ଭିଡ଼ିଓ ଥିଲା ଯେଉଁଟାକି ପୁରୀରେ ବେଳାଭୂମିରେ ସୁଟ୍ କରାଯାଇଥିଲା। ଯଦି ଏ ଭିଡ଼ିଓଟି ସୁଟ୍ କରାଯାଇଥିଲା, ଏଇଟା କ'ଣ ସେମାନେ କେବଳ ବ୍ୟକ୍ତିଗତ ଦେଖିବା ପାଇଁ କରିଥିଲେ କି ନିର୍ଦ୍ଦିଷ୍ଟ ଭାବେ ଉଦ୍ଦେଶ୍ୟ ଥିବ ଯେ ଅନ୍ତତଃ ସାର୍ବଜନୀନ କରିବେ, ଗୋଟେ ମ୍ୟୁଜିକ୍ ଆଲବମ୍ ହିସାବରେ ତାକୁ ମାନେ ଲୋକାର୍ପିତ କରାଯିବ, ଇଏ ଉଦ୍ଦେଶ୍ୟ ଥାଇପାରେ?
ନାଇଁ, ଆପଣଙ୍କର ଯେଉଁ ଶର୍ମିଷ୍ଠା ରାଉତ ଅଛନ୍ତି, ସିଏ ଜଣେ ୱେବ୍ ପୋର୍ଟାଲର ମାଲିକାଣୀ ସମ୍ପୂର୍ଣ୍ଣା।
ହଁ, ସତ୍ୱାଧିକାରୀ ଆଜ୍ଞା।
ତାଙ୍କର ଗୋଟିଏ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ସମ୍ପୂର୍ଣ୍ଣା ଥିଲା, ଯେଉଁଟା ଫିଲ୍ମ ଏବଂ ଏଇ ଟାଇପ୍ର ଭିଡ଼ିଓକୁ ସେମାନେ ପ୍ରମୋଟ୍ କରୁଥିଲେ।
ହଁ,
ସେମାନେ ୟୁଟ୍ୟୁବରେ କରିଥାନ୍ତେ ଏବଂ ଥ୍ରୁ ୟୁଟ୍ୟୁବ୍ ସେମାନେ ପଇସା ପାଇଥାନ୍ତେ।
ରାଇଟ୍ ରାଇଟ୍। ହୁଁ,
ତ ସେମାନଙ୍କର 13ଟି ଭିଡ଼ିଓ ଅଲରେଡ଼ି ସୁଟିଂ ସରିଥିଲା।
ସରିଥିଲା।
ଆଉ ଆମେ ଯେଉଁ ଦେଖୁଛୁ, ସେ ଭିଜୁଆଲି କିଛି ନଥିଲା। ସେ ସମୁଦ୍ରରେ ନିରଞ୍ଜନ ସେଠି ଗୋଟେ ପିଲାକୁ ରକ୍ଷା କରୁଛନ୍ତି
ନାଇଁ, ମୁଁ ତ ଏକ୍ଜାକ୍ଟଲି ନାଇଁ, ଯୋଉ କଥା ଆପଣ କହୁଛନ୍ତି ମୁଁ ବି ଏକ୍ଜାକ୍ଟଲି ସେଇ କଥା ସେନ୍ସ କରୁଛି ଯେ ସେ ଭିଡ଼ିଓଟାକୁ ତ ଲୋକମାନଙ୍କୁ ଦେଖେଇବା ପାଇଁ ସେ ସୁଟ୍ କରିଥିଲେ, ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ ସୁଟ୍ କରିଥିଲେ।
ଆଜ୍ଞା, ସେଟା ଗୋଟେ ଜଣାଣ, ସେଟା ତ ଗୋଟେ ଜଣାଣ, ସେଥିରେ କିଛି ସେମିତି ନଥିଲା ନା।
ହଁ, କିନ୍ତୁ ଜଣକୁ ମରାଯିବ ସେଥିପାଇଁ, ସେଇଟା ତ ଗ୍ରହଣଯୋଗ୍ୟ ନୁହେଁ।
ଏହା ଯୋଉ ନା ସେଇଥିପାଇଁ ନା, ସେଇ ଯେଉଁ ଚିପ୍, ଯେଉଁ ମେମୋରି କାର୍ଡ଼ ଯେଉଁ ପର୍ଯ୍ୟନ୍ତ ମିଳିନି, କିମ୍ବା ସେ ଯେଉଁ କହୁଛନ୍ତି ଆମକୁ ମିଳିଯାଇଥିଲା, ଯେଉଁ ଅଣ୍ଡରଟେକିଂ ଲେଖିଥିଲେ, ସେଥିରେ ମାନସ ସ୍ୱାଇଁଙ୍କର ହସ୍ତାକ୍ଷର ମଧ୍ୟ ଅଛି।
ହୁଁ ହୁଁ ହୁଁ
ସେ ଚିପ୍ ଅନେକ କଥା କହିବ, ଅନେକ ସତ ଖୋଲିବ।
ହୁଁ ହୁଁ ନିଶ୍ଚିତ ଭାବେ
ସେ ଚିପ୍ଟା ମିଳିବା ନିହାତି ଦରକାର। ଏଇଟା ଗୋଟେ ଚ୍ୟାଲେଞ୍ଜିଂ, ବର୍ତ୍ତମାନ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ।
ଏକଦମ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ପାଇଁ। କିନ୍ତୁ ନିରଦ, ଆପଣ ଯେଉଁଭଳି ଭାବେ ତଥ୍ୟ ରଖୁଥିଲେ, ଛୁରୀ ପଡ଼ିଛି, ଫାଉଡ଼ା ପଡ଼ିଛି, କ୍ରାଇମବ୍ରାଞ୍ଚର ନଜରରେ ଆସୁନି କି ସ୍ଥାନୀୟ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ତାକୁ ଜବତ କରିନି, ଏ ଆଧାରରେ କେତେ ଦୂର ଆମେ ଦୃଢ଼ ଆଶାବାଦୀ ହେଇପାରିବା ନିରଦ ଯେ ଚିପ୍ ଆସିବ, ଚିପ୍ ଭିତରେ ଥିବା ତଥ୍ୟ ତା ମଧ୍ୟ ମାନେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସେଇ ଯେଉଁ ଚିପ୍ଟି ବର୍ତ୍ତମାନ ନାହିଁ କାହା ପାଖରେ, ନା ଶର୍ମିଷ୍ଠାଙ୍କ ପାଖରେ ଅଛି ନା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।
ହୁଁ
ଏ ଯଦି ଲାଗିଛି ବି, ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଆମମାନଙ୍କୁ ଦିଆଯାଏ ନାହିଁ।
ହୁଁ
ଯଦି ସେ ଚିପ୍ରେ କିଛି ଅଛି ତାହେଲେ କ'ଣ ସେ ଚିପ୍ରେ କ'ଣ ଏମିତି ରହିଥିଲା ଯାହାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା?
ହୁଁ ହୁଁ
ସେ ଚିପ୍ ମିଳିବା ଦରକାର ଆବଶ୍ୟକ ଏବଂ ସେ ଚିପ୍କୁ ସର୍ବଜନୀନ କରିବାର ମଧ୍ୟ ଆବଶ୍ୟକତା ରହିଛି ଯେ ଏଇଭଳି ଜିନିଷ ଥିଲା ଯାହାକୁ ନେଇ ମାନସକୁ ହତ୍ୟା କରାଗଲା। ସେ କଥାକୁ ଶର୍ମିଷ୍ଠା ମୁହଁରୁ ହେଉ, ନିରଞ୍ଜନଙ୍କ ମୁହଁରୁ ହେଉ, ରଞ୍ଜନଙ୍କ ମୁହଁରୁ ହେଉ କିମ୍ବା ଝୁନା ଭୋଇ ହେଉ, ଏ ଚାରିଜଣଙ୍କ ମୁହଁରୁ ବାହାର କରିବାର କ୍ରାଇମବ୍ରାଞ୍ଚର ଆବଶ୍ୟକତା ରହିଛି।
ହୁଁ
ନହେଲେ ଗୋଟାଏ ଚିପ୍ ପାଇଁ କେବଳ ସାଧାରଣ ଗୋଟେ ଭଜନ ଥିବ ତା ପାଇଁ ତାକୁ ହତ୍ୟା କରିବେ, ଏହା ତ କେବେ ସମ୍ଭବପର ନୁହେଁ।
ହଁ, ଏକଦମ।
ତେଣୁ ଚିପ୍ରେ ଏଭଳି କ'ଣ ଥିଲା? କେବଳ ନିରଞ୍ଜନଙ୍କର କିଛି ଭିଜୁଆଲ ଥିଲା ନା ନାହିଁ ଆଉ କିଏ ଏମିତି ଅଛନ୍ତି ବ୍ୟକ୍ତି ଯାହାର ଭିଜୁଆଲ ସେଥିରେ ଥିଲା, ଯାହାକୁ ନେଇ ମାନସ ନିଶ୍ଚିତ ଭାବରେ ଗେମ୍ ଖେଳୁଥିଲା ଏବଂ ଗେମ୍ ଖେଳି କିଛି ଅର୍ଥ ମଧ୍ୟ ମାଗୁଥିଲା, ଯାହାକୁ ନେଇ ତାଙ୍କୁ ହତ୍ୟା କରାଗଲା?
ହୁଁ
ଏ କ୍ଲିଅର ହେବା ଦରକାର ମାନସଙ୍କ ଯେଉଁ ଶର୍ମିଷ୍ଠାଙ୍କ ମୁହଁରୁ, ରଞ୍ଜନଙ୍କ ମୁହଁରୁ କିମ୍ବା ନିରଞ୍ଜନ ସେଠୀଙ୍କ ମୁହଁରୁ କିମ୍ବା ଝୁନା ଭୋଇଙ୍କ ମୁହଁରୁ ଏ କଥା ବାହାରିବାର ଆବଶ୍ୟକତା ରହିଛି। ଏବଂ ସେ ଚିପ୍ ଯେଉଁଠି ବି ଥାଉ, ମାନସ ଘରେ ଥାଉ, ମାନସ କାହାକୁ ଦେଇଥାଉ, ମାନସ କେଉଁଠି ରଖିଥାଉ କିମ୍ବା ମାନସଠୁ ଶର୍ମିଷ୍ଠା ନେଇଥାଇପାରନ୍ତି, ତାକୁ ବାହାର କରିବାର ଆବଶ୍ୟକତା ରହିଛି ଏବଂ ସେଥିରେ ଯାହା ଅଛି ସେ କଥାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି କ୍ରାଇମବ୍ରାଞ୍ଚର, କାରଣ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ଓକେ, ନିଶ୍ଚିତ ଭାବେ ନିରଦ।
ଶ୍ରୀବତ୍ସ।
କିନ୍ତୁ ଆଉ ଗୋଟିଏ କଥା, ଯେଉଁ କଥାକୁ ନେଇକି ଆପଣ ମଧ୍ୟ ଟିକେ ସନ୍ଦେହ ପ୍ରକଟ କରୁଥିଲେ ତଦନ୍ତର ପ୍ରକ୍ରିୟାକୁ ନେଇକି, ସେ ତ ସୂର୍ଯ୍ୟମଣି ତ୍ରିପାଠୀ ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଏବଂ ଯେଉଁ କଥା ନିରଦ ମଧ୍ୟ ପୂର୍ବରୁ ପଚାରୁଥିଲେ ଯେ କ୍ରାଇମ୍ ରିକ୍ରିଏସନର ଯେଉଁ ପ୍ରୋସିଜିଓର ପୂର୍ବରୁ ସେ ମଧ୍ୟ ଦେଖିଛନ୍ତି ଆଉ ବର୍ତ୍ତମାନ ଯେଉଁ ପ୍ରୋସିଜିଓରକୁ ଦେଖୁଛନ୍ତି ତା ଭିତରେ ଟିକେ ଫରକ ରହିଛି। ତ ଏଇ ଯେଉଁ ଇକ୍ୱେସନ୍, ଆପଣ ଯଦିଓ ସ୍ପଷ୍ଟ ଭାବେ ମାନେ ଏଇ ନିର୍ଦ୍ଦିଷ୍ଟ କେସ୍ ଉପରେ ବହୁତ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ତଥାପି ମଧ୍ୟ ଆମେ ଟିକେ ଜାଣିବାକୁ ଚାହୁଁଛୁ, ବାରମ୍ବାର ସେଇ କଥା ଉପରେ ମୁଁ ଦୋହରାଉଛି ଯେ କିଛି ଅଲଗା ଡିରେକ୍ସନରେ ଯାଉଛି କି ତଦନ୍ତ, କିଛି ଅଲଗା ବାଟ ଖୋଜୁଛି କି ପୋଲିସ, ଯେ ମାନେ ତାର କିଛି ଉଦ୍ଦେଶ୍ୟ ଥାଇପାରେ, ପଜିଟିଭ ଉଦ୍ଦେଶ୍ୟ, ମୁଁ ବିଲକୁଲ ତାକୁ ନେଗେଟିଭ ବା ନକାରାତ୍ମକ ଢଙ୍ଗରେ ଦେଖୁନାହିଁ ଯେ ଜଣକୁ ଜଣକୁ ଅଲଗା ଅଲଗା ଭାବେ ଆଣିକି ସିନ୍ ରିକ୍ରିଏସନ୍ କରାଯାଉଛି, ସମସ୍ତଙ୍କୁ ଏକାଠି ଅଣାଯାଉନି, କିଛି ଅଲଗା ଉଦ୍ଦେଶ୍ୟ ଥାଇପାରେ କି?
ଅଲଗା ଉଦ୍ଦେଶ୍ୟ ଗୋଟିଏ ଥାଇପାରେ ଯେ ଇଏ ପରସ୍ପର ସତ କହୁଛନ୍ତି କି ନାହିଁ ସେଇଆକୁ ପରୀକ୍ଷା କରିବା ଲାଗି ବୋଧହୁଏ ଏମିତି କରାଯାଉଛି।
ହୁଁ ହଁ, ଆଚ୍ଛା,
ପ୍ରଥମେ ଜଣେ ଯେଉଁ ପୁଲିସ ଆଗରେ ଯେଉଁ ଜମାନବନ୍ଦୀ ଦେଲା ବେଳକୁ, ସେ ନାଁ କ'ଣ ମୋର ତ ମନେ ପଡ଼ୁନାହିଁ, ପ୍ରଥମେ ଯିଏ ଜମାନବନ୍ଦୀ ଦେଇଥିଲେ ସିଏ ଯାହା କହିଲେ ଏବଂ ସ୍ପଟରେ ଯାହା ଦେଖେଇଲେ, ଦ୍ୱିତୀୟ ସାକ୍ଷୀ ଆସି ସେ ଯାହା କହିଛନ୍ତି ସ୍ପଟରେ ସେଇଆ ସେଇଆ ଦେଖାଉଛନ୍ତି କି ନାହିଁ, ଯଦି ଦେଖେଇବେ ଠିକ୍ ସେଇଆ ସେଇଆ ତାହେଲେ ଦୁଇ ଜଣ ଯାକେ ସତ କହୁଛନ୍ତି ବୋଲି ଧରା ପଡ଼ିବ।
ହୁଁ ହୁଁ ହଁ ହଁ ଆଜ୍ଞା, ଆଚ୍ଛା, ହୁଁ ଆଚ୍ଛା,
ତା ନହେଲେ ଇଏ ଗୋଟେ କଥା କହୁଥିବେ, ସିଏ ଗୋଟେ କଥା କହୁଥିବେ, ସ୍ପଟରେ ଦେଖେଇଲା ବେଳକୁ ସେ ସମାନ କଥା ଦେଖେଇବେ ନାହିଁ।
ହୁଁ ହୁଁ
ଆଉ ଯଦି ଦଳ ଭିତରେ ଆସିବେ ତାହେଲେ ୟାର ହଁ ତାର ହଁ, ଏମିତି ଭାବରେ ସେ କଥାଟା ଭାସିଯିବ।
ହୁଁ ଆଚ୍ଛା, ହଁ,
ସେଇଥିପାଇଁ ବୋଧହୁଏ ପୁଲିସ ବେଶୀ ମେଟିକୁଲସ୍ ହେବା ଲାଗି ଅଲଗା ଅଲଗା ତାଙ୍କୁ ଆଣୁଛି, ଅଲଗା ଅଲଗା ଆଣିକିରି କହୁଛି କ'ଣ କ'ଣ ହେଇଥିଲା ତୁ କହ, ସେମାନେ ଦେଖାଉଛନ୍ତି।
ହୁଁ ହୁଁ ଆଜ୍ଞା,
ମୋର ଧାରଣା ବୋଧହୁଏ ଏଇଥିପାଇଁ କରାଯାଉଛି।
ଆଚ୍ଛା,
ତେଣୁ ମୁଁ ଭାବୁଛି ଦ କେସ୍ର ବେଷ୍ଟ ଇଣ୍ଟରେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସରମାନେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା,
Let us hope for the best from them.
ହୁଁ ହୁଁ ନିଶ୍ଚିତ ଭାବେ ଅନ୍ତତଃ ଆମେ ଅଧିକରୁ ଅଧିକ ଆଶାବାଦୀ ହେଉଛୁ ଯେ ଏହି ତଦନ୍ତ ଠିକ୍ ବାଟରେ ଯିବ ଏବଂ ଉଚିତ ନିର୍ଯାସ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ତମାମ ଦିଗକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ ଏବଂ ଆଗକୁ ଆର କି କି ଖୁଲାସା ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।